ବରଗଡ଼ ଜିଲ୍ଲାରେ ଆଜି ମମିତା ମେହେର ଏବଂ ଗୋବିନ୍ଦ କୁମାରଙ୍କୁ ନ୍ୟାୟ ଦାବିରେ କୋଶଲ ସେନା ପକ୍ଷରୁ ଆମରଣ ଅନଶନ ହୋଇଯାଇଛି। ଗାନ୍ଧୀ ଛକ ନିକଟରେ ଅନଶନ ବସିବା ସହିତ ସମସ୍ତ ଦଳଙ୍କୁ ସାମ୍ନାକୁ ଆସିବା ପାଇଁ ଅନୁରୋଧ କରାଯାଇଛି ଓ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ବୋଲି ଅନଶନକାରୀ କହିଥିଲେ। ସର୍ବସହମତିକ୍ରମେ କୌଣସି ପାର୍ଟି ବିରୁଦ୍ଧରେ ଅନଶନ ନୁହେଁ, ବରଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଓ ଜିଲ୍ଲା ପ୍ରଶାସନଙ୍କ ମନମାନି କାର୍ଯ୍ୟାନୁଷ୍ଠାନ କରାଯାଉଛି ଏବଂ ଦୋଷୀକୁ ଦଣ୍ଡିତ କରାଯାଉ ନାହିଁ, ନିର୍ଦ୍ଦୋଷୀକୁ ହତ୍ୟା କରାଯାଉଛି। ଦୋଷୀଙ୍କ ବିରୁଦ୍ଧରେ ପ୍ରମାଣ ହୋଇଛି, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ମଞ୍ଜୁର କରିନାହାନ୍ତି, ତାହାକୁ ନେଇ ଅନଶନ ଚାଲିଥିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିନେବା କୋଶଲ ସେନାଙ୍କ ସୁଶାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା ଓ ଅବିନାଶ ବାଗ, ଶୁଭେନ୍ଦୁ ବିଶି ଓ ପ୍ରକାଶ ବାଙ୍କାଙ୍କ ପ୍ରତିକ୍ରିୟା।
ମୁଁ ଅବିନାଶ ବାଗ, ବରଗଡ଼। ଆପଣମାନେ ଦେଖୁଛନ୍, ବରଗଡ଼ର ଜନତା ଦେଖୁଛନ୍, ପଶ୍ଚିମ ଓଡ଼ିଶାର ଜନତା ଦେଖୁଛନ୍, ଗତ 2 ମାସ ଧରିକରି ପଶ୍ଚିମ ଓଡ଼ିଶାର ଅନେକ ଲୋକଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଇ ଚାଲିଛେ। ପଶ୍ଚିମ ଓଡ଼ିଶାର ଆଇନ ବ୍ୟବସ୍ଥା ବିଗିଡ଼ିବାର ଲାଗିଛେ। ଆଉ ସେହି ଆଇନ ବ୍ୟବସ୍ଥା ବିଗିଡ଼ାବାର ଥି ଅଲଗା କାହାର ହାତ ନେନ, ଲୋକଙ୍କର ହାତ ନେନ, ପ୍ରଶାସନ ଆଉ ସରକାରଙ୍କର ହାତ ରହୁଛେ। ଏଇଟା ସବୁଠାରୁ ବଡ଼ ଦୁଃଖର କଥା। ମହାଲିଙ୍ଗ କଲେଜ ଯେନ୍ଟାକି କଳାହାଣ୍ଡିରେ ଅଛେ, ସେ ଜାଗାରେ ଯେନ୍ ମମିତା ବୁହେନ ପ୍ରତି ଯେନ୍ ଅନ୍ୟାୟ କରାଯାଇଛେ, ମମିତା ବୁହେନକେ ଯେନ୍ ମାରି ଦିଆଯାଇଛେ, ନିଶ୍ଚିତ ଭାବେ ଏଥିର୍ଲାଗି ଆମେ ଦୁଃଖ ପ୍ରକାଶ କରୁଛୁଁ। ତାଙ୍କର ପରିବାରକେ ଆମେ ସାନ୍ତ୍ୱନା ଦଉଛୁଁ। ତାର ସାଙ୍ଗେ ସାଙ୍ଗେ ସେହି ଘଟଣାରେ ଯେନ୍ ସମ୍ପୃକ୍ତ ଅଛନ୍ ଗୋବିନ୍ଦ ସାହୁ, ତାଙ୍କର ଫାଶୀର ଲାଗି ଆମେ ଦାବି ରଖୁଛୁଁ। ସେହି ଘଟଣାର CBI ତଦନ୍ତ କରାଯାଉ। ଆଉ ତାର ସାଙ୍ଗେ ସାଙ୍ଗେ ଯଦି ଆଉ ବି କେନ୍ସି ପ୍ରଭାବଶାଳୀ ଲୋକ ଅଛନ୍, ଆଉ ବି କେନ୍ସି ରାଜନେତା ଅଛନ୍, ଆଉ ବି କେନ୍ସି ମନ୍ତ୍ରୀ ଅଛନ୍, ଯେ କେହି ବି ସେ ଭିତରେ ଥାଉନ୍, CBI ତଦନ୍ତ କରାଯାଉ ଆଉ ତାର ଦୋଷୀ ଯିଏ ସେମାନଙ୍କୁ ଦଣ୍ଡ ମିଳୁ ବୋଲିକରି ଆମର ଦାବି ଅଛେ। ତାରପରେ ବରଗଡ଼ର ତୋରା ଗାଁର ଗୋବିନ୍ଦ କୁମ୍ଭାର ଭାଇ, ଯାହାଙ୍କର କି ପୋଲିସ ରେକର୍ଡ଼ ଜିରୋ, ତାଙ୍କର ନାଁ ଆଗରୁ କେନ୍ସି ଏତଲା ନଥାଇ, ସେ କେବଳ ଗୋଟେ ଝଗଡ଼ାର ସାକ୍ଷୀ ହିସାବେ ଥିଲେ। କିନ୍ତୁ ପୁଲିସ ଗୋଟେ ସାକ୍ଷୀଙ୍କୁ ରାତିର 2 ବଜିକେ ଘରୁ ଆନି ପକାବାରଟା ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା। ଆଉ ଘରୁ ଯେତେବେଳେ ପୋଲିସ ଆଣିଲା, ସେତେବେଳେ ମଦ୍ୟପ ଭଳିଆ ବ୍ୟବହାର କରୁଥିଲା ବୋଲିକି ପରିବାର ଲୋକ ଅଭିଯୋଗ କରୁଛନ୍। ତ ଯଦି ରାତି 2 ବଜିକି ଯଦି ପୋଲିସ ଯଦି ସେ ପ୍ରକାରର ବ୍ୟବହାର କରବା ଗୋଟେ ନିରୀହ ଲୋକଙ୍କର ଉପରେ, ନିରୀହ ପରିବାର ଉପରେ, ଏଇଟା ନିଶ୍ଚିତ ଭାବେ ଆମର ଲାଗି, ଆମର ଆଇନ ବ୍ୟବସ୍ଥା ଲାଗି ବହୁତ ବଡ଼ ପ୍ରଶ୍ନବାଚୀଟେ ସୃଷ୍ଟି କରୁଛେ। ଆଉ ଆମର ଦାବି ଅଛେ ଯେ ଗୋବିନ୍ଦ କୁମାର ଭାଇଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇତେ, ତାହାକୁ ଯେନ୍ ରାତି ଯେନ୍ ପିଟି ପିଟି ମାରି ଦିଆଯାଇଛେ, ସେଥିର୍ଲାଗି ସେଇଟା CBI ତଦନ୍ତ କରାଯାଉ। କାରଣ ରାଜ୍ୟ ସରକାରଙ୍କର ଅଧୀନରେ ଆଉଥିବାର ଓଡ଼ିଶା ପୋଲିସ ଇତାର ଉଚିତ ନିରପେକ୍ଷ ତଦନ୍ତ କେବେ କରି ନାଇଁ ପାରନ୍। ଆଉ ଯଦି ବି ତଦନ୍ତ କଲେ ବୋଲେ ତାର ଫଳାଫଳଟା ନିଶ୍ଚିତ ଭାବେ ଭୁଲ ବାହାରବା।